ଚଳିତ ବର୍ଷ କୃତି ପ୍ରତିଭା ଏବଂ ଶ୍ରେଷ୍ଠ ବିଦ୍ୟାର୍ଥୀଙ୍କୁ ସମ୍ମାନିତ କରିବ ରୁଚି ପ୍ରତିଭା ଫାଉଣ୍ଡେସନ। ଏହି କାର୍ଯ୍ୟକ୍ରମ ଭର୍ଚୁଆଲ ପ୍ଲାଟଫର୍ମରେ ଅଗଷ୍ଟ 20 ତାରିଖ ଅପରାହ୍ନ 4ଟାରେ ଆୟୋଜିତ ହେବ। ଫେସବୁକ୍ ମାଧ୍ୟମରେ ଏହାର ସିଧା ପ୍ରସାରଣ କରାଯିବ। ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ ସାହିତ୍ୟିକ ମନୋଜ ଦାସଙ୍କୁ ଚଳିତ ବର୍ଷର ସମ୍ମାନଜନକ ଦେଶଜ୍ୟୋତି ସମ୍ମାନରେ ସମ୍ମାନିତ କରାଯିବ। କରୋନା ଲକଡାଉନ ସମୟରେ ବହୁ ଅସହାୟ ଓଡ଼ିଆ ପ୍ରବାସୀଙ୍କୁ ସେବା ଏବଂ ସହାୟତାର ହାତ ବଢ଼ାଇ ଆସିଥିବା ଅଭିନେତା ସବ୍ୟସାଚୀ ମିଶ୍ରଙ୍କୁ ରୁଚି ଦେଶସେବା ସମ୍ମାନ, ଓଡ଼ିଶାର ଆଇଏଏସ୍ ଟପ୍ପର ସଞ୍ଜିତା ମହାପାତ୍ରଙ୍କୁ ରୁଚି ବିଦ୍ୟାସାଗର ସମ୍ମାନ ଏବଂ ଅର୍ଜୁନ ପୁରସ୍କାର ପ୍ରାପ୍ତ ବ୍ୟାଡମିଣ୍ଟନ ତାରକା ପ୍ରମୋଦ ଭଗତଙ୍କୁ ପ୍ରଦାନ କରାଯିବ ରୁଚି ବାରବାଟୀ କ୍ରୀଡ଼ା ସମ୍ମାନ। ସେହିଭଳି ସ୍କୁଲ ଏବଂ କଲେଜରେ ସର୍ବୋଚ୍ଚ ସ୍ଥାନ ଲାଭ କରିଥିବା ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରାଯିବ। ଏହି ଭର୍ଚୁଆଲ ପ୍ଲାଟଫର୍ମରେ ମୁଖ୍ୟ ଅତିଥି ଭାବରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ଚାନ୍ଦିପୁରସ୍ଥିତ ପ୍ରତିରକ୍ଷା ଗବେଷଣା କେନ୍ଦ୍ର ଆଇଟିଆର୍ ନିର୍ଦ୍ଦେଶକ ବିନୟ କୁମାର ଦାସ, ପୂର୍ବତନ ମହାନିର୍ଦ୍ଦେଶକ ବିଧୁଭୂଷଣ ମହାନ୍ତି ଯୋଗଦେବେ। ଏକ ସାମ୍ବାଦିକ ସମ୍ମିଳନୀରେ ରୁଚି ପ୍ରତିଭା ଫାଉଣ୍ଡେସନ ପ୍ରତିଭାଙ୍କ ନାଁ ଘୋଷଣା କରିଥିଲା।
ଚଳିତ ବର୍ଷ ମଧ୍ୟ ଆମେ ରୁଚି ପ୍ରତିଭା ଫାଉଣ୍ଡେସନ ପ୍ରତିଭାମାନଙ୍କୁ ପୁରସ୍କୃତ କରୁଛୁ। ବିଭିନ୍ନ ବର୍ଗରୁ ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ଟପର ହେଉଛନ୍ତି, ସେମାନଙ୍କୁ ଆମେ ପ୍ରାଇଜ୍ ଦେଉଛୁ। କରୋନା ପାଇଁ କୌଣସି ସରକାରଙ୍କର ନିୟମ ଭାଙ୍ଗିବୁନି, ନ ଭାଙ୍ଗିକି ଏ ପୁରସ୍କାର ପ୍ରଦାନ କରିବୁ।
ସରକାର ଯେଉଁ ନିୟମ ଅନୁପାଳନ କରିଛନ୍ତି, ଆମେ ଭର୍ଚୁଆଲି ଏଇଟା କରିବୁ। ଅଗଷ୍ଟ 20 ତାରିଖ ଅପରାହ୍ନ 4ଟା ବେଳେ ହେବ ଏବଂ ସେଇଟା ଫେସବୁକ୍ରେ ମଧ୍ୟ ଲାଇଭ୍ କରାଯିବ। ଏବଂ ପ୍ରତ୍ୟେକ ଯେଉଁ ପ୍ରତିଭାମାନଙ୍କୁ ଆମେ 15,000 ଟଙ୍କାର ଅର୍ଥରାଶି ସହିତ, ଯେଉଁମାନେ matric topper, +2 science topper ଏବଂ ଆମର ବିଦ୍ୟାସାଗର ସମ୍ମାନ ପାଉଛନ୍ତି ଏବଂ କ୍ରୀଡ଼ା କ୍ଷେତ୍ରରେ ସମ୍ମାନ ପାଉଛନ୍ତି, ସେ ସହିତ ପ୍ରତିଭା ସମ୍ମାନର ସମ୍ମାନ ଫଳକ ଦିଆଯିବ ଏବଂ ଉତ୍ତରୀୟ ଏବଂ ମାନପତ୍ର ସହିତ ତାଙ୍କୁ ସମ୍ମାନିତ କରାଯିବ।